ସର୍ବପୁରାତନ ଶିକ୍ଷାନୁଷ୍ଠାନ ଭାବରେ, ଯାହାକି ଅବିଭକ୍ତ କଟକ ଜିଲ୍ଲା ଯାଜପୁରର ସର୍ବପୁରାତନ ବେସରକାରୀ ମହାବିଦ୍ୟାଳୟ ଭାବରେ 1965 ମସିହାରେ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀଙ୍କ ନାମରେ ମହାବିଦ୍ୟାଳୟଟି ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁରଠାରେ ପ୍ରତିଷ୍ଠା ଲାଭ କରିଥିଲା।
ଏଠାରେ ଶିକ୍ଷାଦାନ ପଦ୍ଧତି ଏତେ ସୁନ୍ଦର ଥିଲା, ଯାହାକି ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଏଠାକୁ ଆସନ୍ତି। ଯେତେବେଳେ ସାରା ବିଶ୍ୱକୁ କରୋନା କରାୟତ୍ତ କରି ରଖିଲା, ସେଥିପାଇଁ ଦୀର୍ଘ 9 ମାସ ହେବ ସମସ୍ତ ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ରହିଥିଲା। ସରକାରଙ୍କ ଘୋଷଣା ଅନୁଯାୟୀ ଗତ 8 ତାରିଖରୁ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହୋଇଛି। ସରକାର କୋଭିଡ଼ କଟକଣା ଅନୁଯାୟୀ ସମସ୍ତ ନିୟମକୁ ମାନି ମାସ୍କ ପରିଧାନ, ସାନିଟାଇଜ୍, ସାମାଜିକ ଦୂରତା ଇତ୍ୟାଦି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ପାଳନ କରାଯାଇଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ପ୍ରକାଶ କରିଥିଲେ।
ପ୍ରିନ୍ସିପାଲ, ଗୋପବନ୍ଧୁ ଚୌଧୁରୀ କଲେଜ, ରାମଚନ୍ଦ୍ରପୁର, ଯାଜପୁର।
ସାର୍, ଏଇ ଯେଉଁ କରୋନା କଟକଣା ପରେ ଯେଉଁ ଏବେ କ୍ଲାସ୍ ହେଉଛି, କେମିତି କ'ଣ କ୍ଲାସ୍ ହେଉଛି, ତାପରେ କ'ଣ?
ଆକ୍ଚୁଆଲି ଆମ କଲେଜ ସବୁ ଜୁନ୍ 17ରୁ ଖୋଲିଲାଣି ହାୟର ଏଜୁକେସନ୍ର ସର୍କୁଲାର ଅନୁସାରେ। ତା ଭିତରେ ବି ବହୁତ ଆମେ ଏକ୍ଜାମିନେସନ୍ କରିଛୁ ସବୁ, ଫାଇନାଲ୍ ଡିଗ୍ରୀ ଏକ୍ଜାମ୍ କରିଛୁ, ବ୍ୟାକ୍ ଏକ୍ଜାମ୍ କରିଛୁ, ଆଡ଼ମିସନ୍ ବି ହେଇଛି। ତେଣୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଫଲୋ କରି ସବୁ କରିଛୁ। ଏବେ ଆମର ହାୟର ସେକେଣ୍ଡାରୀ ବ୍ରାଞ୍ଚଟା ଖୋଲିଛି, ତାଙ୍କର କ୍ଲାସ୍ ସବୁ 8 ତାରିଖରୁ ଆରମ୍ଭ ହେଲା ଆଉ 11 ତାରିଖରୁ ହାୟର ଆମର ଡିଗ୍ରୀ, ଫାଇନାଲ୍ ଡିଗ୍ରୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଇଛି। ତେଣୁ ଆମେ ତା ପୂର୍ବରୁ କ୍ୟାମ୍ପସ୍ ଆଉ ଆମର ଯେଉଁ ରୁମ୍ ଯେତେ ଅଛି, ସବୁ ଯାକ ଆମେ ପ୍ରପରଲି ସାନିଟାଇଜ୍ କରିଛୁ ଆଉ ଗେଟ୍ରେ ଆମେ ସାନିଟାଇଜେସନ୍ ବ୍ୟବସ୍ଥା ରଖିଛୁ। ଯେଉଁ ପିଲା କିମ୍ବା ବାହାରୁ ଯିଏ ଆସୁଛନ୍ତି, ପ୍ରତ୍ୟେକଙ୍କର ଆମେ ଆଗ ସାନିଟାଇଜ୍ କରୁଛୁ, ତାଙ୍କର ଥର୍ମାଲ୍ ସ୍କ୍ରିନିଂ କରୁଛୁ ଆଉ କ୍ୟାମ୍ପସ୍ ଭିତରେ ଆସିଲା ପରେ ଆମେ ତାଙ୍କର ଯେମିତି ସେମାନେ ସବୁ ଗ୍ରୁପ୍ ହେଇ ନ ରହିବେ, ସେ ବ୍ୟବସ୍ଥା ବି ଆମେ କରିଛୁ। ଆମର ବିଭିନ୍ନ ମନିଟରିଂ କମିଟି ଅଛି, ସେ ମନିଟରିଂ କମିଟି ଅନୁସାରେ ସେମାନେ ସବୁ ବୁଲିକି ସବୁ ଦେଖୁଛନ୍ତି। ଆଉ କ୍ଲାସ୍ରେ ବି ପିଲାଙ୍କୁ ଆମେ ସେପାରେଟ୍ କରି ସବୁ ବସାଉଛୁ ଆଉ ମାସ୍କଟାକୁ ଆମେ କମ୍ପଲସରି କରୁଛୁ। ମାସ୍କ ସବୁ ପିନ୍ଧୁଛନ୍ତି ସମସ୍ତେ, ଠିକ୍ଠାକ୍ ସବୁ ଅଛନ୍ତି ସବୁ।
ନାଁଟା କ'ଣ କହିଲେ?
ସନ୍ତୋଷିନୀ ବେହେରା।
କେଉଁ କଲେଜରେ ପଢ଼ୁଛନ୍ତି?
ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ।
ଯେଉଁ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନ୍ ଅଛି ପାଠ ପଢ଼ିବା ପାଇଁ, ସେ ଲାଇନ୍ରେ ପାଠ ପଢ଼ା ହେଉଛି ତ?
ହଁ, ସବୁ ନିୟମ ପାଳନ ହେଇକି ଆମ କ୍ଲାସ୍ ମେଣ୍ଟେନ୍ ହେଉଛି। ପିଲାମାନେ ବି ଆସୁଛନ୍ତି, ମାସ୍କ ବି ପିନ୍ଧୁଛନ୍ତି ଏବଂ ସାନିଟାଇଜ୍ ବି ପୁରା ବନ୍ଦୋବସ୍ତ ଅଛି ଆଉ ଥର୍ମାଲ୍ ସ୍କାନିଂ ବି ହେଉଛି ଗେଟ୍ ପାଖରେ। ସବୁ ସୁବିଧା ଆଭେଲେବୁଲ୍ ଅଛି।
ମୋ ନାଁ ଲକ୍ଷ୍ମୀଧର, ଲେକ୍ଚର ଇନ୍ କେମିଷ୍ଟ୍ରି, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ, ଯାଜପୁର, ବରୀ, ଯାଜପୁର।
ହଁ ସାର୍, ସରକାରଙ୍କର ଯେଉଁ କରୋନା କଟକଣା ଅଛି, କେମିତି କ'ଣ ପାଠ?
ଆମର ହେଉଛି +3 କ୍ଲାସ୍ ଗୁଡ଼ା 11 ତାରିଖରୁ ଆରମ୍ଭ ହେଇଛି। ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ନିୟମ ମାନି ଆମେ କ୍ଲାସ୍ କରୁଛୁ। ପିଲାମାନେ ବି, ଆମେ ବି କୋଭିଡ଼ ନିୟମ ମାନୁଛୁ, ପିଲାମାନେ ବି ମାନୁଛନ୍ତି। ସାନିଟାଇଜ୍ ବ୍ୟବସ୍ଥା ଅଛି, ଥର୍ମାଲ୍ ସ୍କ୍ରିନିଂ ବ୍ୟବସ୍ଥା ବି କଲେଜ ତରଫରୁ କରାହେଇଛି। ସବୁ ଠିକ୍ଠାକ୍ ଗଭର୍ଣ୍ଣମେଣ୍ଟ ନିୟମ ମାନିକି ଆମେ ଚଳୁଛୁ।
ବାସୁଦେବ ମହାନ୍ତି।
କେଉଁ କଲେଜ ପଢ଼ୁଛ?
ଗୋପବନ୍ଧୁ ଚୌଧୁରୀ କଲେଜ।
କେମିତି କ'ଣ ଏ ଯେଉଁ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ସେ ନିୟମ ପାଳନ କରି ପାଠ ପଢ଼ା ହେଉଛି ତ?
ହଁ, ନିୟମ ପାଳନ କରାହେଉଛି। ଗେଟ୍ ପାଖରେ ସାନିଟାଇଜର ଦିଆହେଉଛି ଏବଂ ଟେମ୍ପରେଚର ବି ମପା ହେଉଛି। ଆମେ ସମସ୍ତେ ବି ବହୁତ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛୁ ଏବଂ ନିୟମଟା ବହୁତ ଭଲରେ ପାଳନ କରାଯାଉଛି।
କରୋନା ନିୟମକୁ ମାନି ଶିକ୍ଷାଦାନ ଠିକ୍ ରୂପେ ହେଉଥିବାରୁ ସାଧାରଣରେ ମହାବିଦ୍ୟାଳୟକୁ ପ୍ରଶଂସା କରାଯାଇଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।